ସଂଧ୍ୟାରେ ମହାପ୍ରଭୁଙ୍କର ଆଜି ସୁନାବେଶ। ଦର୍ଶକ ବନ୍ଧୁ, ଦର୍ଶନ କରିବା ପାଇଁ ପୁରୀ ମୁହାଁ ହେଉଛନ୍ତି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ। ଭୁବନେଶ୍ୱର-ପୁରୀ ଜାତୀୟ ରାଜପଥରେ ପ୍ରବଳ ଭିଡ଼ ଲାଗିଲାଣି ଆଉ କ୍ରମାଗତ ଭାବରେ ଇଏ ଭିଡ଼ ବଢ଼ିଚାଲିଛି। ଯାନବାହନ ଚଳାଚଳ ମଧ୍ୟ ଚାଲିଛି। ଗାଡ଼ି ସଂଖ୍ୟା ବଢ଼ୁଥିବାରୁ ତାଳବଣିଆ ଆଡ଼କୁ ସବୁ ଯାନବାହନକୁ ଡାଇଭର୍ଟ କରାଯାଉଛି। ମାଳତୀପାଟପୁରରେ ପ୍ରାୟ 1 ଘଣ୍ଟା ଅଟକୁଛି ଗାଡ଼ି ମୋଟର। ଆଉ ଟ୍ରାଫିକ୍ ଅପଡେଟ୍ ଦେଖି ପୁରୀ ଆସିବାକୁ ପରାମର୍ଶ ଦେଇଛି ପୁରୀ ଟ୍ରାଫିକ୍ କଣ୍ଟ୍ରୋଲ ସେଣ୍ଟର। ଏ ପୁରୀ ଟ୍ରାଫିକ୍ କଣ୍ଟ୍ରୋଲ ସେଣ୍ଟରରୁ ଯେଉଁ ପରାମର୍ଶ ଆସୁଛି, ମେସେଜ ଆସୁଛି ସମୟ ସମୟରେ, ଇଏ ମେସେଜକୁ ଆପଣମାନେ ଇଏ ମେସେଜ ବାର୍ତ୍ତାକୁ ଅଣଦେଖା କରନ୍ତୁ ନାହିଁ। ତାକୁ ଦେଖିକି ହିଁ ଆପଣଙ୍କର ଗନ୍ତବ୍ୟ ସମୟ ତାକୁ ଠିକ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ହଇରାଣ ହରକତ ହେବାକୁ ପଡ଼ିବ ନାହିଁ କି ବାଟରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଯେଉଁ ଶ୍ରଦ୍ଧାଳୁମାନେ ଆଜି ପୁରୀ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସୁନାବେଶ ରହିଛି, ସମସ୍ତଙ୍କ ଭିତରେ ଉତ୍କଣ୍ଠା ନିଶ୍ଚିତ ଭାବରେ ରହିଛି, କିନ୍ତୁ ତା ପୂର୍ବରୁ ଟ୍ରାଫିକ୍ର ଯେଉଁ ଅପଡେଟ୍ ରହୁଛି ତାକୁ ଦେଖିକି ଆସିବା ପାଇଁ ଅନୁରୋଧ କରାଯାଇଛି ଟ୍ରାଫିକ୍ କଣ୍ଟ୍ରୋଲ ତରଫରୁ। ତେବେ ଗାଡ଼ି ମୋଟର ଅଟକୁଛି ଘଣ୍ଟା ଘଣ୍ଟା ଧରି। ମାଳତୀପାଟପୁରରେ ଯାହା ସୂଚନା ହସ୍ତଗତ ହେଉଛି, ଆପଣ ଦେଖୁଥିବେ ଲମ୍ବା ଚିତ୍ର, ଲମ୍ବା ଲାଇନ୍ ପୁରା ଲାଗିଛି, କିଲୋମିଟର କିଲୋମିଟର ଧରି ଲମ୍ବା ଲାଇନ୍ ଲାଗିଛି। ଏବଂ ଏ ସୂଚନା ଆମେ ଏଥିପାଇଁ ପ୍ରଦାନ କରୁଛୁ, ଆପଣମାନେ ଦେଖିପାରୁଛନ୍ତି, ଚିତ୍ର ଆମେ ଦେଖାଉଛୁ, ଏହା ମାଧ୍ୟମରେ ଆପଣମାନଙ୍କୁ ସଚେତନ କରିବା ପାଇଁ ଇଏ ଆମର ପ୍ରୟାସ। ଆପଣମାନେ ସମସ୍ତଙ୍କର ଉତ୍କଣ୍ଠା ନିଶ୍ଚିତ ରହିଛି, ଆଜି ସୁନାବେଶ ଦର୍ଶନ କରିବେ ମହାପ୍ରଭୁଙ୍କୁ। ଏବଂ ଏ ଦର୍ଶନ କରିବା ପୂର୍ବରୁ ଆପଣମାନେ ଯେଉଁ ଅପଡେଟ୍ ଆସୁଛି ତାକୁ ଅନୁଧ୍ୟାନ କରନ୍ତୁ ଏବଂ ସେଇ ସଠିକ୍ ସମୟ ଅନୁସାରେ ବାହାରନ୍ତୁ। ଆପଣଙ୍କର ଯାତ୍ରା ସୁଗମ ହେଉ, ଏତିକି ହିଁ ଆମେ କାମନା କରିବୁ, ଯାହାଫଳରେ ଆପଣଙ୍କୁ ଅଟକିବାକୁ ପଡ଼ିବନି ଘଣ୍ଟା ଘଣ୍ଟା ଧରି ରାସ୍ତାରେ। କାରଣ ଅନେକ ବୟସ୍କ ବ୍ୟକ୍ତି ମଧ୍ୟ ଯାଉଥିବେ, ଛୋଟ ପିଲା ବି ଯାଉଥିବେ, ତ ସମସ୍ତଙ୍କ ପାଇଁ ଇଏ ଏକ ନିଶ୍ଚିତ ଭାବରେ ଅପଡେଟ୍ ସୂଚନାକୁ ଆପଣ ଦେଖିକି ଯାଆନ୍ତୁ। ଗାଡ଼ି ମଟର ଭିଡ଼ ରହୁଛି, କାରଣ ସମସ୍ତଙ୍କ ଭିତରେ ସେ ଉତ୍କଣ୍ଠା ଆଜି ରହିଛି। ସଂଧ୍ୟାରେ ମହାପ୍ରଭୁ ସୁନାବେଶରେ ଦର୍ଶନ ଦେବେ, ଆଉ ଦର୍ଶନ କରିବା ପାଇଁ ପୁରୀ ମୁହାଁ ହେଉଛନ୍ତି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ, ଯାହାଫଳରେ ଗାଡ଼ି ଭିଡ଼ ଦେଖିବାକୁ ମିଳୁଛି, ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳୁଛି। ଇଏ ମାଳତୀପାଟପୁରର ଦୃଶ୍ୟ ଆମେ ଦେଖାଉଛୁ ଆପଣମାନଙ୍କୁ ଟିଭି ସ୍କ୍ରିନ୍ରେ, କେଉଁଭଳି ଭାବରେ ଗାଡ଼ି ଲମ୍ବିଛି, ଲମ୍ବା ଲାଇନ୍ ଆପଣ ଦେଖିପାରୁଥିବେ। ଏଥିରୁ ଅନୁମାନ କରିପାରୁଥିବେ କେତେ ସମୟ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଯଦି ଟ୍ରାଫିକ୍ ସଚେତନତା ଆପଣ ମାନିବେ ନାହିଁ। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ପତି ଆମ ସହଯୋଗୀ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଆପଣ କୋଉ ସ୍ଥାନରେ ପ୍ରକୃତରେ ଅଛନ୍ତି ଆଉ ବର୍ତ୍ତମାନ ସମୟରେ ଯୋଉ ଜାମ୍ର କଥା ଆସୁଛି, ଟ୍ରାଫିକ୍ ଜାମ୍ ସ୍ଥିତି ଉପୁଜିଛି, ଏ ଚିତ୍ର କଣ ରହିଛି ସେ ସ୍ଥାନରେ?
ଆଜି ହେଉଛି ମହାପ୍ରଭୁଙ୍କର ସୁନାବେଶ ଏବଂ ସୁନାବେଶ ଦେଖିବା ପାଇଁ ଯଦି କହିବା ତାହେଲେ ଶ୍ରଦ୍ଧାଳୁଙ୍କର ପୁରୀରେ ଭିଡ଼ ଜମିଲାଣି। ଗତକାଲି ବାହୁଡ଼ା ଯାତ୍ରା ଥିଲା। ବାହୁଡ଼ା ଯାତ୍ରା ଅପେକ୍ଷା ଯଦି କହିବା ତାହେଲେ ସୁନାବେଶ ଅଧିକା ଚ୍ୟାଲେଞ୍ଜ ହେଇଥାଏ ଏବଂ 10 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କର ବର୍ତ୍ତମାନ ଭିଡ଼ ରହିବ। ଏବଂ ତା ପୂର୍ବରୁ ଯଦି କହିବା, ଆମେ ଅଛୁ ପୁରୀ ମେରାଇନ୍ ଡ୍ରାଇଭ୍ ରାସ୍ତାରେ। ଆପଣ ଦେଖୁଛନ୍ତି, ବର୍ତ୍ତମାନଠୁ ଯଦି କହିବା ସକାଳଠୁ ବର୍ତ୍ତମାନ ଧୀରେ ଧୀରେ ଜାମ୍ ବଢିଲାଣି। ଏବଂ ମାଳତୀପାଟପୁର କଥା ଯଦି କହିବା ବାଟମଙ୍ଗଳା ରାସ୍ତା ପର୍ଯ୍ୟନ୍ତ, ତାହେଲେ ଶହ ଶହ ଗାଡ଼ି ବର୍ତ୍ତମାନ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଇଛି। ଏବଂ ପୁରୀ ପ୍ରଶାସନ ପକ୍ଷରୁ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ପ୍ରତି ମୁହୂର୍ତ୍ତରେ ଟ୍ରାଫିକର ଅପଡେଟ୍ ଦିଆଯାଉଛି। ଲାଗିଥିବା ସ୍କ୍ରିନ୍, ଏଫ୍ଏମ୍ ରେଡିଓ ଏସବୁ ଜରିଆରେ ଲୋକଙ୍କୁ ସଚେତନ କରାଯାଉଛି ଯେ କେଉଁ ରୁଟ୍ରେ ସେମାନେ ଆସିବେ, କେଉଁ ରୁଟ୍ରେ ଆସିବେ ନାହିଁ। ଏବଂ ପାର୍କିଂ କଥା ଯଦି କହିବା ତାହେଲେ ପୁରୀରେ ବିଭିନ୍ନ ସ୍ଥାନରେ ପାର୍କିଂ ହେଇଛି। ମାଳତୀପାଟପୁରଠୁ ଆରମ୍ଭ କରି ଯଦି କହିବା ତାହେଲେ ଶ୍ରୀ ସେତୁ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବହୁ ପାର୍କିଂ ମଧ୍ୟ ରହିଛି। ଏବଂ ପ୍ରତି ମୁହୂର୍ତ୍ତରେ ଯେଉଁ କଥା କୁହାଯାଉଥିଲା, ଆପଣମାନେ ଅପଡେଟ୍ ନିଅନ୍ତୁ ଏବଂ ଆସନ୍ତୁ ଏବଂ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରନ୍ତୁ, କାହିଁକିନା ଟ୍ରାଫିକ୍ ନିୟମକୁ ହିଁ ପାଳନ କଲେ ଆପଣମାନେ ସୁରୁଖୁରୁରେ ଆସିପାରିବେ, ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ପୁଣି ଥରେ ଫେରିପାରିବେ। ଏବଂ ସକାଳ ସମୟ ଦୃଶ୍ୟ ଯୋଉ ଦେଖାଉଥିଲୁ, ମାଳତୀପାଟପୁର ଦୃଶ୍ୟ, ଯେଉଁଠିକି ବର୍ତ୍ତମାନ ଲକ୍ଷାଧିକ ଭକ୍ତ ଆସୁଛନ୍ତି ଏବଂ ଗାଡ଼ି ମଧ୍ୟ ଯଦି କହିବା ବାଇକ୍ଠୁ ନେଇ କାର୍, ବସ୍ ସବୁକିଛି ବର୍ତ୍ତମାନ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଇଛି। ଏବଂ ବାହୁଡ଼ା ଯାତ୍ରା ଏବଂ ସୁନାବେଶକୁ ଯଦି କହିବା ତାହେଲେ ସମାଗମକୁ ଦେଖି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ
ଜ୍ୟୋତି, ଆଉ ଗୋଟେ ବଡ଼ କଥା ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ। ଆମେ ଦେଖୁଛେ ମାଳତୀପାଟପୁରରେ ଇଏ ଲମ୍ବା ଲାଇନ ଗାଡ଼ିର ଦେଖିବାକୁ ମିଳୁଛି, ୟାରି ଭିତରେ କୌଣସି ଆମ୍ବୁଲାନ୍ସ ଯଦି ସେ ରାସ୍ତାରେ ଆସୁଥିବ ତା ପାଇଁ ରାସ୍ତା ଅଛି ତ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ତାହେଲେ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ରହିଛନ୍ତି ଇମ୍ପୋର୍ଟାଣ୍ଟ ଲୋକଠୁ ଆରମ୍ଭ କରିକି ଜରୁରୀକାଳୀନ ସେବା, ଫାୟାର କଥା କୁହନ୍ତୁ, ଆମ୍ବୁଲାନ୍ସ କଥା କୁହନ୍ତୁ, ଏସବୁଙ୍କ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ କରାଯାଇଛି ମାଳତୀପାଟପୁର। ଅର୍ଥାତ୍ ମାଳତୀପାଟପୁର ରାସ୍ତାଟିକୁ ଦୁଇଟି ଡିଭାଇଡରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଜରୁରୀକାଳୀନ ସେବା ଏବଂ ଯେଉଁମାନଙ୍କର କାର ପାସ୍ ରହିଛି ସେମାନେ ଗୋଟେ ରୁଟ୍ରେ ଆସିବେ, ପୋଲିସ, ଅଗ୍ନିଶମ ବାହିନୀ ଏମାନେ ସବୁ ଗୋଟେ ରୁଟ୍ରେ ଆସିବେ ଏବଂ ଅନ୍ୟପଟେ ଯେଉଁମାନଙ୍କର ପାସ୍ ନାହିଁ କିମ୍ବା ଯେଉଁ ଟୁରିଷ୍ଟ ଆସୁଛନ୍ତି ଶ୍ରଦ୍ଧାଳୁମାନେ, ସେମାନଙ୍କ ପାଇଁ ପାର୍କିଂ।
ସେଇଠୁ ହିଁ ଆରମ୍ଭ କରାଯାଇଛି। ଏବଂ ମାଳତୀପାଟପୁର ଯଦି କହିବା, ଯେଉଁମାନେ ମାଳତୀପାଟପୁରରେ ପହଞ୍ଚିବେ, ପହଞ୍ଚିବା ପରେ ସ୍ୱତନ୍ତ୍ର ଗାଡ଼ି ବ୍ୟବସ୍ଥା କରାଯାଇଛି, ଯୋଉଟାକି ପାଖାପାଖି ଯଦି କହିବା ସକାଳୁ ସମୟରେ ତାହେଲେ ଇଏ ମେରାଇନ୍ ଡ୍ରାଇଭ୍ ରାସ୍ତା ଯଦି ଦେଖିବା, ମେରାଇନ୍ ଡ୍ରାଇଭ୍ ରାସ୍ତା ପର୍ଯ୍ୟନ୍ତ ଆସୁଛି, ସେଠି ଟ୍ରାଫିକରେ ଛଡ଼ାଯାଉଛି, ବିଭିନ୍ନ ରୁଟ୍ କରାଯାଉଛି। ଅର୍ଥାତ୍ ଭିଡ଼କୁ ଆଖି ଆଗ ରଖି ପୁରୀ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ଏବଂ ବାହୁଡ଼ା ଯାତ୍ରାଠୁ ଇଏ ମହାପ୍ରଭୁଙ୍କର ସୁନାବେଶ ବେଶୀ ଗୁରୁତ୍ୱ ବହନ କରିଥାଏ, କାହିଁକିନା ଯଦି କହିବା ପୁରା ଘଟଣାରେ ମୁଖ୍ୟ ଥିବା ସମେନ୍ଦ୍ର ପ୍ରିୟଦର୍ଶୀଙ୍କ କଥା କୁହନ୍ତୁ, ଯେତେବେଳେ କାଲି ପ୍ରତିକ୍ରିୟା ନେଉଥିଲୁ ସେ ମଧ୍ୟ କହୁଥିଲେ ଯେ ଆମ ପାଇଁ ବଡ଼ ଚ୍ୟାଲେଞ୍ଜ, କାହିଁକିନା ଭକ୍ତଙ୍କ ସମାଗମ ହେବ, ଗାଡ଼ି ଆସିବ, ଗାଡ଼ି ଆସିବ ମାନେ ସେମାନଙ୍କୁ ଗାଡ଼ି କୋଉଠି ପାର୍କିଂ କରାଯିବ, କେମିତି ସୁରୁଖୁରୁରେ ଆସିବେ, ଲମ୍ବା ଲାଇନ୍ ଯୋଉ ରହିବ ବଡ଼ ଦାଣ୍ଡରେ ତା କଡ଼ନ ଭିତରକୁ କେମିତି ଆସିବେ, ସବୁକୁ ନେଇକି ଗୁରୁତ୍ୱପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ଏବଂ ଯଦି କହିବା ତାହେଲେ ପ୍ରାୟ 8500ରୁ ଅଧିକା ଚାରି ଚକିଆ ଯାନ ରହିବା ପାଇଁ ପୁରୀରେ ବିଭିନ୍ନ ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ସେଇଭଳି ଭାବରେ 30,000 ଉର୍ଦ୍ଧ୍ୱ ବାଇକ୍ କେମିତି ରହିପାରିବ, ଯେଉଁମାନେ ବାଇକ୍ରେ ଆସିବେ ସେମାନେ କେମିତି ଦର୍ଶନ ସାରି ପୁଣି ଥରେ ଫେରି ପାରିବେ, ତାକୁ ନେଇକି ମଧ୍ୟ ପୁରା ବ୍ୟବସ୍ଥା କରାଯାଇଛି। ଏବଂ ଯଦି ଭୁବନେଶ୍ୱର ପଟୁ ଆସିବେ ତାହେଲେ ଆପଣଙ୍କୁ ଉତ୍ତରା ଠାରୁ ହିଁ ଆପଣଙ୍କୁ ଯେ ପୁରୀ ଅର୍ଥାତ୍ ବଡ଼ଦାଣ୍ଡ ପହଞ୍ଚିବା ପର୍ଯ୍ୟନ୍ତ କେଉଁ ରୁଟ୍ରେ କେତେ ଗାଡ଼ି ଛିଡ଼ା ହେଇଛି, କେଉଁ ରୁଟ୍ରେ କେତେ ଭିଡ଼ ରହିଛି, ସବୁକୁ ସେଠି ଦର୍ଶାଯାଉଛି। ଅର୍ଥାତ୍ ଯେଉଁମାନେ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ବ୍ରହ୍ମପୁର ପଟୁ ଆସିବେ, ସବୁ ଜାଗାରେ ସ୍ଥାନ ସ୍ଥାନ ଯଦି ଦେଖିବା ତାହେଲେ ପୁରା
ଜ୍ୟୋତି, ଆମେ ସାଧାରଣ ଦିନରେ ଦେଖିଛେ ଯେ ଭୁବନେଶ୍ୱରରୁ ପୁରୀ ପାଖାପାଖି 1.5 ଘଣ୍ଟାରୁ 2 ଘଣ୍ଟା ଭିତରେ ଜଣେ ଆରାମରେ ପହଞ୍ଚି ପାରୁଥିଲା। ବର୍ତ୍ତମାନ ସମୟରେ ଯେତେବେଳେ ଅପେକ୍ଷା କରିବାକୁ ପଡୁଛି 45 ମିନିଟ୍ ଘଣ୍ଟାଏ ପାଖାପାଖି, କେତେ ସମୟ ଲାଗୁଥିବ ଜଣକୁ ପୁରୀରେ ପହଞ୍ଚିବା ପାଇଁ ଭୁବନେଶ୍ୱରରୁ?
ଦୁର୍ଗା, ଦେଖନ୍ତୁ, ନର୍ମାଲ ଯଦି କହିବା ତାହେଲେ ଆମେ 1.5 ଘଣ୍ଟା ସମୟ ଲାଗୁଥିଲା। ରଥଯାତ୍ରା ସମୟରେ ଆପଣ ଦେଖିଥିବେ ପାଖାପାଖି 4ରୁ 5 ଘଣ୍ଟା ସମୟ ଲାଗିଥିଲା। ଏବଂ ପୁରା ଲମ୍ବା ଲାଇନ ଯଦି କହିବା ତାହେଲେ ମାଳତୀପାଟପୁର ପର୍ଯ୍ୟନ୍ତ ପୁରା ଲମ୍ବା ଲାଇନରେ ଧାଡ଼ିରେ ଗାଡ଼ି ଲାଗିଥିଲା ଏବଂ ତାକୁ କ୍ଲିୟର କରିବା ପାଇଁ ମଧ୍ୟ ବହୁତ ସମୟ ଲାଗିଥିଲା, କାହିଁକିନା ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଭକ୍ତି ଓ ଭାବର କଥା, ସେମାନେ ଆସିବେ, ସମସ୍ତ ଶ୍ରଦ୍ଧାଳୁ ଆସିବେ, କିନ୍ତୁ ତା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ପ୍ରଶାସନ ତରଫରୁ ପୁରା ତତ୍ପର ଦେଖାଯାଇଛି ଏବଂ ସବୁ ଜାଗାରେ ବ୍ୟାରିକେଟିଂ ମଧ୍ୟ କରାଯାଇଛି। କେହି ବିଶୃଙ୍ଖଳା ସହିତ ଭିତରକୁ ପଶି ପାରିବେ ନାହିଁ ଏବଂ ଯିଏ ବି ବିଶୃଙ୍ଖଳା କରିବ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଯୋଉ ରୁଟ୍ସରେ ସବୁ ବସ୍ ରହିଛି, ସ୍ୱତନ୍ତ୍ର ବସ୍ ସେବା ମଧ୍ୟ ଯୋଗାଇ ଦିଆଯାଇଥିଲା, କାହିଁକିନା ପାର୍କିଂଠୁ ଯଦି କହିବା ମନ୍ଦିର ପାଖାପାଖି 2ରୁ 3 କିଲୋମିଟର, 4 କିଲୋମିଟର ପର୍ଯ୍ୟନ୍ତ ଡିଷ୍ଟାନ୍ସ ମଧ୍ୟ ରହୁଛି। ସେ ସବୁ ଜାଗା ଗୁଡ଼ିକରେ କେଉଁଭଳି ଭାବରେ ଲୋକମାନେ ପହଞ୍ଚିବେ ଏବଂ ବଡ଼ ଦାଣ୍ଡରେ ପହଞ୍ଚିବେ, ଧାଡ଼ିରେ କେମିତି ଯିବେ, ସବୁକୁ ନେଇକି ପ୍ରଶାସନ ଲାଗି ରହିଛି। ଏବଂ ବର୍ତ୍ତମାନ ସକାଳୁ ସମୟରେ ଯେହେତୁ ଅପରାହ୍ନ 2ଟାରୁ
ନିଶ୍ଚିତ ଜ୍ୟୋତି, ଇଏ ଭକ୍ତର ଭାବାବେଗର କଥା, ସମସ୍ତଙ୍କ ଭିତରେ ସେଇ ଉତ୍ସୁକତା ରହିଛି, ମହାପ୍ରଭୁଙ୍କୁ ଦର୍ଶନ କରିବେ ଆଜି ସୁନାବେଶ ମହାପ୍ରଭୁଙ୍କର, ସେଥିପାଇଁ କିନ୍ତୁ ଟ୍ରାଫିକ ନିୟମ ଟିକେ ମାନିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଜ୍ୟୋତି।